୩ ମାସ ପାଇଁ ବନ୍ଦ ରହିବ ଭିତରକନିକା। କୁମ୍ଭୀରର ପ୍ରଜନନ ଋତୁ ପାଇଁ ମେ ୧ରୁ ଜୁଲାଇ ୩୧ ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ସରୀସୃପଙ୍କର ବସା ବାନ୍ଧିବା ଏବଂ ପ୍ରଜନନ ଋତୁ ସମୟରେ ସେମାନଙ୍କ ପ୍ରତି ହେଉଥିବା ବାଧାକୁ ରୋକିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ପ୍ରଜନନ ଋତୁରେ କୁମ୍ଭୀରମାନେ ସାଧାରଣତଃ ଆକ୍ରମଣାତ୍ମକ ହୋଇଥାନ୍ତି। ଅଧିକାଂଶ କୁମ୍ଭୀର ଆକ୍ରମଣ ଘଟଣା ବସା ବାନ୍ଧିବା ଋତୁରେ ହୋଇଥାଏ। ତେଣୁ ପ୍ରଜନନ ସ୍ଥଳକୁ ସୁରକ୍ଷା ଦେବା ପାଇଁ ବନ ବିଭାଗର କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ଭିତରକନିକା ବନ୍ଦ ନେଇ ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ବରଦରାଜ ଗାଉକର।
हाँ, ଭିତରକନିକା हमारा मैनेजमेंट जो प्रिस्क्रिप्शन, पार्क मैनेजमेंट प्रिस्क्रिप्शन ଅଛି, ସେ ଅନୁସାର PCCF permission के अनुसार हमें ମେ 1 to July 31 तक 3 ମାସରେ ଏଭ୍ରି ଇୟର, I mean, ये प्रैक्टिस ଚାଲୁଛି। ଏ ସାଲ ବି 3 ମାସ ପାଇଁ ଭିତରକନିକା ଟୁରିଷ୍ଟ ପାଇଁ ବନ୍ଦ ରହିବି। କାହିଁକି ये जो 3 ମାସ जो ଅଛି, it is crucial ଅଛି, କାହିଁକି କ୍ରୋକୋଡାଇଲ୍ ବ୍ରିଡ଼ିଂ ସିଜନ୍ ଅଛି। ସେ ସିଜନ୍ରେ ଉନକୁ ଅନଡିଷ୍ଟର୍ବ ନ୍ୟାଚୁରାଲ ହାବିଟାଟ୍ ଦରକାର ଅଛି। ସେଥିପାଇଁ 3 ମାସରେ ବନ୍ଦ ରହିବି। I mean, for that ଆମେ ତ ଆଡ଼ଭାନ୍ସ ନୋଟିସ୍ ବି ଆମେ ଜାରି କରିଥିଲା PCFଙ୍କର ପରମିସନ୍କୁ ନେଇକି। ସୋ 3 ମାସ ବନ୍ଦ ରହିବି। I mean, ଅଗଷ୍ଟରେ जब भी ଓପନ୍ ହେବ, ସୋ ଟୁରିଷ୍ଟ ଆଜ୍ ୟୁଜୁଆଲ୍ ଆସିକି ଭିତରକନିକା ଦେଖିପାରିବେ, ଭିତରକନିକା କନଜରଭେସନ୍ ପ୍ରାକ୍ଟିସ୍ और ଭିତରକନିକା ଦେଇ ବୁଲିକି ଦେଖିକି ଆଜ୍ ୟୁଜୁଆଲ୍ ଚାଲିବି।